ରାଜ୍ୟ ବିକାଶର ଚିତ୍ର ଦେଲେ ରାଜ୍ୟପାଳ। ଆରମ୍ଭ ହେଲା ବଜେଟ୍ ଅଧିବେଶନ। ସ୍କୁଲ ରୂପାନ୍ତରଣ ସହିତ ଶିଳ୍ପ ବିକାଶକୁ ଗୁରୁତ୍ୱ। 25 କୋଟି ଶ୍ରମ ଦିବସ ସୃଷ୍ଟି ଲକ୍ଷ୍ୟ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବିରୋଧ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଆସିଲା ଶୋକ ପ୍ରସ୍ତାବ। ସ୍ୱର୍ଗତ ନବ ଦାସଙ୍କ ସମ୍ମାନରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ନବକିଶୋର ଦାସଙ୍କ ହତ୍ୟା ମାମଲା, ଜୟନାରାୟଣଙ୍କୁ ପରୋକ୍ଷରେ କାଉଣ୍ଟର କଲେ ନବଙ୍କ ଝିଅ। ରାଜନୈତିକ ପ୍ରସଙ୍ଗ ନ ହେଉ ବାପାଙ୍କ ମୃତ୍ୟୁ। ମାନସିକ ଆଘାତ ଦେଇଛି ବାପାଙ୍କ ଆକସ୍ମିକ ମୃତ୍ୟୁ। ସଙ୍କଟ ବେଳେ ମୁଖ୍ୟମନ୍ତ୍ରୀ ବାପା ପରି ଠିଆ ହୋଇଛନ୍ତି। ଜଜ୍ଙ୍କ ତଦାରଖରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସମୟ ଲାଗିଲେ ବି ନ୍ୟାୟ ମିଳିବ ବୋଲି ରହିଛି ଭରସା। ଜେଲ୍ ଭିତରେ ଅପରାଧର ମାଷ୍ଟର ମାଇଣ୍ଡ। ଉତ୍ତରପ୍ରଦେଶର ଜଣେ ଡ୍ରାଇଭରଙ୍କୁ 25 ଲକ୍ଷ ଟଙ୍କା ପାଇଁ ଅପହରଣ କରିବା ମାମଲାର ପର୍ଦ୍ଦାଫାଶ କଲା କୋରାପୁଟ ପୋଲିସ। 5 ଗିରଫ, 2 ଫେରାର, 23,500 ଟଙ୍କା ଜବତ। ଜେଲ୍ରୁ ଥାଇ ଅପହରଣର ଷଡ଼ଯନ୍ତ୍ର ରଚିଥିଲା ଶେଖ ଜାଭେଦ। ଭାଇର ଜାମିନ ପାଇଁ ୟୁପିରୁ ଆସିଥିଲେ ଡ୍ରାଇଭର ଅବଦୁଲ। ସ୍ୱର କନ୍ୟାଶ୍ରମ ଛାତ୍ରୀଙ୍କୁ ହୋଇନି ଜାପାନୀ ଜ୍ୱର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ଭାଇରାଲ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇଛନ୍ତି ଛାତ୍ରୀ। ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବା ସୂଚନା। ସୋରରେ 14 ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଜଣଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ ସହିତ ପରିମଳ ବ୍ୟବସ୍ଥା ସଜାଡ଼ିଲା ଜିଲ୍ଲା ପ୍ରଶାସନ। 4 ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ନବରଙ୍ଗପୁର କୁନ୍ଦେଇ ଥାନା ଅଞ୍ଚଳରେ ନାବାଳିକାଙ୍କୁ ନିର୍ଯାତନା ଘଟଣା, ଆଉ 7 ଅଭିଯୁକ୍ତ ଗିରଫ। ଚୋରି ଅଭିଯୋଗରେ ଖୁଣ୍ଟରେ ବାନ୍ଧି ପିନ୍ଧାଇଥିଲେ ଜୋତାମାଳ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବାଲେଶ୍ୱର ଭୀମପୁରାରେ ଏସିଡ୍ ମାଡ଼ ଘଟଣା, ସହଦେବଖୁଣ୍ଟା ପୋଲିସର ତଦନ୍ତ। ଅଭିଯୁକ୍ତ ଚନ୍ଦନ ଓ ପରିବାର ଫେରାର ପରେ ବଢ଼ିଲା ସଂଶୟ। ପଡ଼ୋଶୀଙ୍କୁ ପଚରାଉଚୁରା। ଗତକାଲି ସ୍ତ୍ରୀ ଦେଢ଼ ଶାଶୁଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ। ପାରିବାରିକ ବିବାଦରୁ ଏସିଡ୍ ମାଡ଼ ସୂଚନା। ମାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି। ପରିବାରର ବୋଝ ମୁଣ୍ଡାଉଛନ୍ତି ମହିଳା। ମହୁ ଚାଷ କରି ସ୍ୱାବଲମ୍ବୀ ଏସ୍ଏଚ୍ଜି ସଦସ୍ୟା। ବିରଜା କ୍ଷେତ୍ର ଉନ୍ନତିରେ ସାରଥୀ ସାଜିଛନ୍ତି ବଡ଼ଚଣା କାଇମାଟିଆ ପଞ୍ଚାୟତର ମହିଳା ଗୋଷ୍ଠୀ। ତାଲିମ ସହିତ ଆବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି ରାଜ୍ୟ ସରକାର। ଏବଂ କଅଁଳ ବୟସରୁ ମାଡ଼ି ବସିଛି ରୋଗ। ଯନ୍ତ୍ରଣାରେ ଛଟପଟ 5 ବର୍ଷର ଶିଶୁ। ଅଭାବୀ ପରିବାର ଉପରେ ଦୈବ ଲଦି ଦେଇଛି ଦୁଃଖର ପାହାଡ଼। ଯାଜପୁର ଦାନଗଦି ବ୍ଲକ ସୋଲେଇର ଗଣେଶଙ୍କ ଚିକିତ୍ସା ପାଇଁ ଅର୍ଥ ଅଭାବ। ସହାୟତା ପାଇଁ ମା ବାପାଙ୍କ ଗୁହାରି।